ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ। ସରକାର ବଦଳିଗଲେ ଯେ ସବୁ କିଛି ବଦଳିଯିବ, ସେମିତି ହୁଏ ନାହିଁ। ଯଦି ବଦଳେଇବ, ନୂଆ ସରକାର ତାର କୌଣସି ପ୍ରକାର ପଲିସି ଆଣିକରି କ୍ୟାବିନେଟରେ ପାସ୍ କରିକରି ହୁଏତ ବଦଳେଇ ପାରେ। କିନ୍ତୁ ସେ ପ୍ରକାର କିଛି ନ ହଉ, ଯେତେବେଳେ ବଦଳୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, ସେମାନଙ୍କ ସହିତ ଆଲୋଚନା କରିବ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବରେ ସେ ନାଁକୁ ଘୋଷଣା କରାଯିବ। ତ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଦଳ ବୈଠକ ହେଇନାହିଁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ବହୁ ଜଲ୍ଦି କିଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେବେ, ସେବା କରିବା ପାଇଁ ସୁଯୋଗ ପାଇବେ। ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଭିତରେ କାମ ଦାୟିତ୍ୱ ଅଗ୍ରାଧିକାର ଦେବେ ଏବଂ ଓଡ଼ିଶାକୁ ଏକ ସ୍ୱଚ୍ଛ, ବିକାଶଶୀଳ ସରକାର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ଯେଉଁ ସରକାର ଗଠନ କରିଛି ବା ଆଜି କେନ୍ଦ୍ରରେ ସରକାର ଅଛନ୍ତି, ସେ ସବୁ ଜାଗାରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନଙ୍କର ସଚ୍ଚୋଟତା, କାର୍ଯ୍ୟଦକ୍ଷତା ଏବଂ ନିଷ୍ଠା ହେଉଛି ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ। ତ ସେ ଦୃଷ୍ଟିରୁ ସେଇ ପ୍ରକାର ବ୍ୟକ୍ତିମାନେ ହିଁ ଏ ସରକାର ଚଳାଇବାର ସୁଯୋଗ ପାଇବେ।